ଝୋଡିଆ ଜାତିକୁ ଆଦିବାସୀ ମାନ୍ୟତା ନେଇ ପୁଣି ମୁଣ୍ଡ ଟେକିଲେ କାଶିପୁର ବ୍ଲକର ଝୋଡିଆ ସମ୍ପ୍ରଦାୟର ଲୋକମାନେ। ରାୟଗଡ଼ା ଜିଲ୍ଲାର ଝୋଡିଆ ଜାତିକୁ ଆଦିବାସୀ ମାନ୍ୟତାକୁ ନେଇ ଦୀର୍ଘ ୨୫ ବର୍ଷ ହେଲା ସଙ୍ଘର୍ଷ ଚାଲି ଆସିଛି। ହେଲେ ରାଜ୍ୟ କି କେନ୍ଦ୍ରସରକାର କର୍ଣ୍ଣପାତ କରୁନାହାନ୍ତି। ଏଥିପାଇଁ ୨୦୧୨ ମସିହାରେ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିଥିଲେ। କାଶିପୁର ବ୍ଲକର ୨୧ଟି ପଞ୍ଚାୟତ ମଧ୍ୟରୁ ୧୨ଟି ପଞ୍ଚାୟତରେ ୮୬ ଗ୍ରାମର ପ୍ରାୟ ୮୦ ହଜାର ଝୋଡିଆ ସମ୍ପ୍ରଦାୟର ଲୋକ ଅଛନ୍ତି। ଆଦିବାସୀ ମାନ୍ୟତା ନ ମିଳିବାରୁ ଝୋଡିଆ ପିଲାମାନେ କୌଣସି ଆଶ୍ରମ ବିଦ୍ୟାଳୟ ପାଠ ପଢ଼ିପାରୁନାହାନ୍ତି। ପାଠ ପଢ଼ିବାରେ ବହୁତ ଅସୁବିଧା ହୋଇଛି। ଏଥିପାଇଁ ଆଜି ଟିକିରି ଝୋଡ଼ିଆପଡ଼ାରେ ନାଥ ଜାନି ଓ ଅନ୍ୟମାନଙ୍କ ନେତୃତ୍ୱରେ ପ୍ରାୟ ୫୦୦ ଝୋଡିଆ ଏକତ୍ରିତ ହୋଇ ଆଗାମୀ ଦିନରେ କିପରି ସଂଗଠନକୁ ସୁଦୃଢ଼ କରି ନ୍ୟାର୍ଯ୍ୟ ଦାବି ପୂରଣ ପାଇଁ ନିଷ୍ପତ୍ତି ନେଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।